Welcome back my channel. ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜି ଦେଖ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ରାସନ କାର୍ଡ଼ରୁ ବଞ୍ଚିତ ହୋଇଯାଇଥିଲେ, ସେମାନଙ୍କ ପାଇଁ ପୁନର୍ବାର ଆବେଦନର ପ୍ରକ୍ରିୟା ଆସିଛି। 2000 ନୂଆ ବର୍ଷଠୁ ତା'ର ପୋର୍ଟାଲ୍ ମଧ୍ୟ ଖୋଲିଛି ଏବଂ ଆବେଦନ ପ୍ରକ୍ରିୟା ଚାଲୁ ହୋଇଛି। ଜାନୁଆରୀ 10ରୁ ଏହା ଆରମ୍ଭ ହୋଇସାରିଲାଣି। କେମିତି କ'ଣ ଆବେଦନ କରିବେ, ତା'ର ପ୍ରୋସିଜର୍ ମୁଁ ବତାଉଛି। ପ୍ରଥମେ ଯେକୌଣସି କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଯାଇ ଫୁଡ଼୍ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ଏଇଭଳିଆ ଏକ ପେଜ୍ ଖୋଲିବ। ପେଜ୍ ପରେ ଆପଣ ଫୁଡ଼୍ ଓଡ଼ିଶାକୁ କ୍ଲିକ୍ କରିବେ। ଫୁଡ଼୍ ଓଡ଼ିଶା ଏଇଭଳିଆ ଏକ ଆଡ଼ଭର୍ଟାଇଜମେଣ୍ଟ ଆସିବ। ୟାକୁ କ୍ୟାନସଲ୍ କରିଦେବେ। ଆପଣ ଡେସ୍କଟପ୍ ମୋଡ଼୍ କରିଦେବେ। ଯଦି ମୋବାଇଲ କରୁଛନ୍ତି, ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ସାଇଟ୍ ଏବେ ଆସିଲା। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏଇଠି ଦେଖନ୍ତୁ, ଯେଉଁ ଅନେକ ଗୁଡ଼ିଏ ଅପସନ୍ ଆସୁଛି। ଆପଣ ପବ୍ଲିକ୍ ଟେଣ୍ଡର, ଆପଣ ଯେଉଁ ଅନଲାଇନ୍ ସର୍ଭିସ୍ ଅଛି, ଏଇଠିକି କ୍ଲିକ୍ କରିବେ। ଏ ଯେଉଁ ସିଟିଜେନ୍ ସର୍ଭିସକୁ କ୍ଲିକ୍ କରିବେ। ଏଇଭଳିଆ ପେଜ୍ ଖୋଲିବ। ଏ ଦେଖନ୍ତୁ, ଦୁଇ ପଟେ ଅଛି। ଗୋଟେ ହେଉଛି NFSA, ଆଉ ଗୋଟେ ହେଉଛି SFSS। NFSA ଏଇଟା ହେଉଛି କେନ୍ଦ୍ର ସରକାରଙ୍କ, ଯେଉଁଟା ମାଗଣା ଚାଉଳ ମିଳୁଛି କେନ୍ଦ୍ର ସରକାରଙ୍କର। ଏଇଟା ହେଉଛି SFSS, ଏଇଟା ରାଜ୍ୟ ସରକାରଙ୍କର ଯେଉଁଟା ମାଗଣା ମିଳୁଛି। ଦୁଇ ପଟ ଅଛି, ଦୁଇ ପଟ ସେମ୍ ସେମ୍ ଅପସନ୍ ଅଛି। ଆପଣ ଯଦି କେନ୍ଦ୍ର ସରକାରଙ୍କ ପାଇବାକୁ ଚାହାନ୍ତି, ତାହେଲେ ଆପଣ ଏ ଆପ୍ଲାଏ କ୍ଲିକ୍ କରିବେ। ଯଦି ରାଜ୍ୟ ସରକାରଙ୍କ ରାସନ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ ଅନଲାଇନ୍ ଆପଣ କରିପାରିବେ। ତେଣୁ ମୁଁ ଚାହୁଁଛି କେନ୍ଦ୍ର ସରକାରଙ୍କ ରେ ଆପ୍ଲାଏ କରିବି। ଦେଖନ୍ତୁ, ପ୍ରଥମେ ଯେଉଁ ଆପ୍ଲାଏ ଅଛି, ତା ଉପରେ କ୍ଲିକ୍ କରିବେ। ଏଇଭଳିଆ ପେଜ୍ ଖୋଲିବ। ଏଇଭଳିଆ ପେଜ୍ ଖୋଲି ସାରିଲା ପରେ ଆପଣ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, select block, ward number, area, ଆପଣ କେଉଁ ଗାଁ ନାଁ, ଏଠି ପ୍ଲଟ୍ ନମ୍ବର ଦେଖି ଲେଖିବେ। ପ୍ଲଟ୍ ନମ୍ବର ହେଉ କିମ୍ବା ଆପଣ ଘର ନମ୍ବର ଏଠି ଲେଖିବେ। ଏଠି ଘର ନମ୍ବର ଆପଣ ଲେଖିବେ, ନଚେତ୍ ଏଇଟା ବାଉଣ୍ଡ ଲେଖିବା ପାଇଁ ବାଉଣ୍ଡ ଦିଆଯାଇଛି। ଏବଂ ପିନ୍କୋଡ଼୍ ଲେଖିବେ, ଆପଣ ଏରିଆ ପିନ୍କୋଡ଼୍ ଲେଖିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ କ୍ଲିକ୍ କରିବେ। ତାପରେ present address, present permanent address ସବୁ ଲେଖିଦେବେ। ଏଗୁଡ଼ା ସବୁ ଫିଲ୍ଅପ୍ କରିଦେବେ। ପିନ୍କୋଡ଼୍ ଏଠି ଆପଣ duration of stay in the present address, ଆପଣ ଯେଉଁଠି ଏବେ ରହିଛନ୍ତି ସେଠି କେତେ ବର୍ଷ ରହିଲେଣି, ତା'ର ଏଠି ବର୍ଷ ଲେଖିବେ, ମାସ ଲେଖିବେ। ତାହେଲେ ଆପଣ 40 ବର୍ଷ ରହିଲେଣି କି 30 ବର୍ଷ ରହିଲେଣି, ଆପଣ ଏଠି ବର୍ଷ ଲେଖିବେ, ମାସ ଲେଖିବେ। ତାପରେ ଏଠି ନେକ୍ସଟ କରିଦେବେ। ନେକ୍ସଟ କରିଦେଲା ପରେ ଆଉ ଏକ ଓପନ୍ ପେଜ୍ ଖୋଲିବ। ତାପରେ ସେଥିରେ ନାଁ ଲେଖିବେ ଏବଂ ସମସ୍ତ ଡିଟେଲ୍ସ ଲେଖିବେ। ତାପରେ ଆପଣ ତାପରେ ବ୍ୟାଙ୍କ ଡିଟେଲ୍ସ ଦେଇ ଆପଣ ସଠିକ୍ ସିମ୍ପଲ୍ ଭାବେ ଏହାକୁ ଆବେଦନ କରିପାରିବେ। ଏବଂ ଆବେଦନ କଲେ କ୍ଷଣି ଆପଣଙ୍କ ଘରକୁ ଇନକ୍ୱାରି ଯିବ। ତାପରେ ଆପଣ ଯଦି ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣ ରାସନ କାର୍ଡ଼ ପାଇପାରିବେ। ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।